ପେ ସ୍ଲିପ୍ ଦେଖିବା, କେତେ ଟଙ୍କା ସାଲେରୀ ପାଇଛନ୍ତି। ବର୍ତ୍ତମାନ ଯଦି ଆପଣମାନେ ମଧ୍ୟ ଜବ୍ କରିବେ, ପ୍ରଥମ ମାସର ପ୍ରଥମ ସାଲେରୀ ଏହି ହିସାବରେ ହିଁ ପାଇବେ ଏବଂ ଏଥିରେ ଆପଣଙ୍କର କେତେ ଟଙ୍କା ପାଇଛନ୍ତି, କ'ଣ କ'ଣ ଡିଡକ୍ସନ୍ ହେଉଛି, କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଆଜିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ଜିଲ୍ଲା କନେଷ୍ଟବଳର ପେ ସ୍ଲିପ୍, ଯାହାକି ଆପଣଙ୍କର ପ୍ରଥମ ମାସର ପୁରା ସାଲେରୀ କେତେ ଟଙ୍କା ପାଇଥିଲେ। ଇଏ ଆପଣଙ୍କର ପେ ସ୍ଲିପ୍ଟି ରହିଛି। ଇଏ କିଛି ବ୍ୟକ୍ତିଗତ କାରଣରୁ ମୁଁ ଏଥିରେ ଆପଣଙ୍କର ହାଇଡ଼୍ କରିଦେଇଛି। ତ ଠିକ୍ ଅଛି। ତ ଏଥିରେ ଆପଣମାନେ ଦେଖିପାରୁଛନ୍ତି, ଇଏ ଯେଉଁ ଆପଣଙ୍କର ପେ ସ୍ଲିପ୍ଟି ରହିଛି ଜିଲ୍ଲା କନେଷ୍ଟବଳର, ଯାହାକି ଆପଣଙ୍କର ଦେଖିପାରୁଛନ୍ତି, ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଛି, pay slip superintendent of police constable। ଏବଂ ଏଥିରେ ଆପଣଙ୍କର ଜଏନିଂ କେବେ ଥିଲା? 2023 ବ୍ୟାଚ୍ ଯେଉଁମାନେ କି ଜଏନିଂ କରିଛନ୍ତି ବା ସମସ୍ତଙ୍କର ଜଏନିଂ ରହିଥିଲା ଅଲ୍ ଓଡ଼ିଶାରେ ଆପଣଙ୍କର 17 ଏପ୍ରିଲ 2023। ମାନେ ଆପଣଙ୍କ 17 ଏପ୍ରିଲରେ ଆପଣଙ୍କର ଅଲ୍ ଓଡ଼ିଶାରେ ଜଏନିଂ କରାଯାଇଥିଲା। ଏହାପରେ ଆପଣଙ୍କର ସେମାନଙ୍କର ଯେଉଁ 14-15 ଦିନର ସାଲେରୀ ଦେଇଥିଲେ, ତାପରେ ପରେ ସେ ଯାହାକି ଆପଣଙ୍କର କମ୍ ଦିନର ସାଲେରୀ ରହିଥିଲା ବା 14 ଦିନର ସାଲେରୀ ରହିଥିଲା। ମାନେ ଆପଣଙ୍କର 17 ଏପ୍ରିଲରୁ 30 ଏପ୍ରିଲ ଏତିକି ଦିନ ସାଲେରୀ ମିଳିଥିଲା। ୟା ପର ମାସ, ଯାହାକି ଆପଣଙ୍କର ମେ ମାସରେ ଆପଣଙ୍କର ଯେଉଁ ପୁରା ସାଲେରୀ ମିଳିଥିଲା, ସେ ବିଷୟରେ ଜାଣିବା। ମୁଁ ପ୍ରଥମେ ମଧ୍ୟ ଏହାକୁ ନେଇ ଭିଡ଼ିଓଟି କରିଥିଲି, ଯାହାକି ଆପଣଙ୍କର ପ୍ରଥମ ବର୍ଷ କେତେ ଟଙ୍କା, ସରି, ପ୍ରଥମ ଚାକିରିର ପ୍ରଥମ ମାସର ଦରମା କେତେ ଟଙ୍କା ପାଇବେ, ଏକ୍ଜାକ୍ଟଲି ସେଇ ହିସାବରେ ହିଁ ପାଇଛନ୍ତି, ସେଇ ହିସାବରେ ହିଁ ପାଇବେ। ତ ଏଥିରେ ଆମେ ଦେଖିନେବା ତ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସଟି। ତ ଏଥିରେ ଆପଣ ଦେଖନ୍ତୁ, ଇଏ ଆପଣଙ୍କର ପେ ସ୍ଲିପ୍। ପେ ସ୍ଲିପ୍ରେ ଆପଣଙ୍କର ପ୍ରାନ୍ ନମ୍ବର ରହିଛି। ଯେହେତୁ ଆପଣଙ୍କର 2006 ପରଠାରୁ ବା 4 ପରଠାରୁ ଆପଣଙ୍କର ଆଉ ପେନସନ୍ ନାହିଁ, ୟା ପରେ ପରେ ଆପଣଙ୍କର ପ୍ରାନ୍ ରହିଛି, ଯାହାକି ଆପଣଙ୍କର NPS କୁହନ୍ତି, ୟାକୁ ନ୍ୟାସନାଲ୍ ପେନସନ୍ ସ୍କିମ୍ କୁହନ୍ତି। ତ ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର ପେ ସ୍ଲିପ୍ ରହିଛି, ଆପଣ ଦେଖନ୍ତୁ, ମେ 2023ର, ମାନେ ରିସେଣ୍ଟଲି। ଏବଂ ଏଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି, ଇଏ ଆପଣଙ୍କର ବିଲ୍ ଡେଟ୍, ଇଏ ଆପଣଙ୍କର ଅଫିସିଆଲି ଏସବୁ ରହିଛି। ନେକ୍ସଟ ଆପଣଙ୍କର ରହିଛି କେତେ ଦିନ ଆପଣ ୱାର୍କ କଲେ ବା ଟ୍ରେନିଂରେ ରହିଛନ୍ତି, 31 days। Pay of month, ପୂର୍ବରୁ ମଧ୍ୟ ମୁଁ କହିଥିଲି, ଆପଣଙ୍କର ସାଲେରୀ ଆପଣଙ୍କର ଯେଉଁ ବେସିକ୍ ଆରମ୍ଭ ହେବ 21,700ରୁ ଆପଣଙ୍କର ବେସିକ୍ ଆରମ୍ଭ ହେବ। ଇଏ ଆପଣଙ୍କର କନେଷ୍ଟବଳ ବେସିକ୍ ଦେଖିବା, 21,700ରୁ ଆରମ୍ଭ ହେବ। ତ ଟୋଟାଲି ଆପଣଙ୍କର କ'ଣ କ'ଣ ପାଇଛନ୍ତି, କ'ଣ ଆଲାଉନ୍ସ ପାଇଛନ୍ତି, କମ୍ପ୍ଲିଟ୍ ଡିଟେଲ୍ସ ଏବଂ କେତେ ଟଙ୍କା ପାଇଛନ୍ତି ବର୍ତ୍ତମାନ ଆମେ ଦେଖିବା। ତ ଏଥିରେ ଆପଣ ଦେଖିବା ବେସିକ୍ ସାଲେରୀ କେତେ ରହୁଛି। ବେସିକ୍ ସାଲେରୀ ଆପଣଙ୍କର 21,700 ଟଙ୍କା ରହୁଛି। ଏଥିରେ ଆପଣଙ୍କର DA ପାଉଛନ୍ତି। DA କ'ଣ? DNS allowance. ଏଠାରେ ଆପଣ ଦେଖନ୍ତୁ ରହିଛି DA, ଯାହାକି ଆପଣଙ୍କର DNS allowance ରହୁଛି। ଇଏ ଯେଉଁ ଆପଣଙ୍କର 21,700ର ଯେଉଁ 8,426 ଟଙ୍କା DNS allowance ପାଇଛନ୍ତି, ଇଏ ପ୍ରତ୍ୟେକ 6 ମାସରେ ଥରେ DNS allowance change ହୁଏ। ବର୍ତ୍ତମାନ ଯଦି ଦେଖିବା ମେ ମାସରେ, ମେ ମାସ ବେଳକୁ ଆପଣଙ୍କର DNS allowance କେତେ ଥିଲା? 38% ଥିଲା। ବର୍ତ୍ତମାନ ଏହା ବଢ଼ି ଆପଣଙ୍କର 42 ହେଇଛି। ଠିକ୍ ଅଛି। ଯାହାକି ଆପଣଙ୍କର ମହଙ୍ଗା ଭତ୍ତା, ଏହା ଆପଣଙ୍କ ସରକାର ଘୋଷଣା କରିଥାନ୍ତି। ତ ଆପଣମାନେ କହିବେ କି ଭାଇ, ବର୍ତ୍ତମାନ ଆପଣଙ୍କର 42% ଅଛି, ତ ଏ ଆପଣଙ୍କର ଫେକ୍ ଯାହାକି ପେ ସ୍ଲିପ୍ ରହିଛି। ତ ମୁଁ ଦେଖେଇଦେବି, ଯାହାକି ଆପଣଙ୍କର ଜୁନ୍ ମାସରେ ଯଦି ଆପଣମାନେ ଦେଖିବେ, ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜୁନ୍ ମାସର ପେ ସ୍ଲିପ୍ଟି ରହିଛି। ଜୁନ୍ ମାସରେ ଆପଣମାନେ 21,700 ପାଇଛନ୍ତି ଏବଂ DAରେ ଆପଣଙ୍କର 9,114 ପାଇଛନ୍ତି। ମାନେ ଏଥିରେ ଆପଣଙ୍କର 42% ଆପଣଙ୍କର ମହଙ୍ଗା ଭତ୍ତା ରହିଛି ବା DNS allowance ପାଇଛନ୍ତି। ତ ଠିକ୍ ଅଛି। ତ ଏଇଠି ମହଙ୍ଗା ଭତ୍ତା ଆପଣଙ୍କର ପ୍ରତ୍ୟେକ 6 ମାସକୁ ଥରେ ଚେଞ୍ଜେସ୍ ହୋଇଥାଏ। ତ ଏଥିରେ ଆମେ ଯଦି ଦେଖିବା ପ୍ରଥମ ମାସର ପ୍ରଥମ ସାଲେରୀ ବିଷୟରେ ଯେହେତୁ ଆମେ ଡିସ୍କସ୍ କରୁଛେ, ପ୍ରଥମ ମାସର ପ୍ରଥମ ସାଲେରୀ କେତେ ଟଙ୍କା ପାଇଛନ୍ତି, ଯେଉଁକି ବର୍ତ୍ତମାନ ଆପଣଙ୍କର କନେଷ୍ଟବଳରେ ଯେଉଁମାନେ କି ଟ୍ରେନିଂରେ ରହିଛନ୍ତି। ତ ଏଥିରେ ଆପଣ ଦେଖନ୍ତୁ କେତେ ଟଙ୍କା ପାଇଛନ୍ତି। କରେଣ୍ଟ ବେସିକ୍ ହେଉଛି ଆପଣଙ୍କର 21,700। ତା ସହିତ ଏଥିରେ ଆପଣଙ୍କର DA ପାଇଛନ୍ତି 8,246 ଟଙ୍କା, ମାନେ ଆପଣଙ୍କର 38% ହିସାବରେ DA ପାଇଛନ୍ତି। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଏଥିରେ ଆପଣଙ୍କର ଆଲାଉନ୍ସ ମିଳେ, ଯାହାକି ଆପଣଙ୍କର ଆଲାଉନ୍ସ ମିଳୁଛି। ଆଲାଉନ୍ସରେ ଆପଣଙ୍କର କ'ଣ ମିଳୁଛି? କିଟ୍ ମେଣ୍ଟେନାନ୍ସ ଆଲାଉନ୍ସ ମିଳୁଛି। ଠିକ୍ ଅଛି। କିଟ୍ ମେଣ୍ଟେନାନ୍ସ ଆଲାଉନ୍ସ ଆପଣଙ୍କର 100 ଟଙ୍କା ମିଳିବ। ତା ସହିତ ଆପଣଙ୍କର SD allowance, ଏହାର ଫୁଲ୍ ଫର୍ମ ହେଲା ସ୍ପେଶାଲ ଡାଏଟ୍ ଆଲାଉନ୍ସ, ଇଏ ଆପଣଙ୍କର 1400 ଟଙ୍କା ମିଳୁଛି। ତ ଟୋଟାଲି ଆପଣଙ୍କର କେତେ ଟଙ୍କା ସାଲେରୀ ହେଲା? 21,700, ଠିକ୍ ଅଛି, 8,246, ଆଉ ଆପଣଙ୍କର ଆଲାଉନ୍ସ ଦୁଇଟା ଯେଉଁ ମିଳୁଛି, ସ୍ପେଶାଲ ଡାଏଟ୍ ଆଲାଉନ୍ସ 1400, କିଟ୍ ମେଣ୍ଟେନାନ୍ସ allowance ଆପଣଙ୍କର 100 ଟଙ୍କା। ଓଭରାଲି ଆପଣଙ୍କର ସାଲେରୀ କେତେ ହେଲା? 31,446 ଟଙ୍କା ଆପଣଙ୍କର ଗ୍ରସ୍ ସାଲେରୀ ହେଲା। ଇଏ ଆପଣମାନେ ବୁଝିପାରିଲେ କେତେ ଆପଣଙ୍କର ସାଲେରୀ ପାଇଲେ, 31,446 ଟଙ୍କା। ଯେହେତୁ ଆପଣମାନେ ଟ୍ରେନିଂ ପିରିୟଡ଼ରେ ଅଛନ୍ତି, ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ଏଥିରେ ଆଲାଉନ୍ସ କମେଇ ଦିଆଯାଇଛି। ଏଥିରେ ଆପଣଙ୍କର ଆଉ ଯଦି ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିସାରିବେ, କମ୍ପ୍ଲିଟ୍ କରିସାରିଲା ପରେ ଏଥିରେ ଆପଣଙ୍କର ସାଇକେଲ ଆଲାଉନ୍ସ ପାଇବେ, ଯାହାକି ଆପଣଙ୍କର 300 ଟଙ୍କା ପାଇବେ। ନେକ୍ସଟ ଆପଣଙ୍କର ଏଥିରେ ଆପଣଙ୍କର ହାର୍ଡ଼ସିପ୍ ଆଲାଉନ୍ସ ପାଇବେ। ଠିକ୍ ଅଛି। ହାର୍ଡ଼ସିପ୍ ଆଲାଉନ୍ସ ପାଇବେ, ସେ ମଧ୍ୟ ଆଲାଉନ୍ସ ରହିଛି। ହାର୍ଡ଼ସିପ୍ ଆଲାଉନ୍ସ ଆପଣମାନେ 150 ଟଙ୍କା ପାଇବେ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଟ୍ରେନିଂରେ ରହିଛନ୍ତି, ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ଏଇ ଦୁଇଟି ଆଲାଉନ୍ସ ହିଁ ଦିଆଯାଇଛି। ତ ଆପଣମାନେ ଜାଣିପାରିଲେ। ନେକ୍ସଟ ଆମେ ଜାଣିବା ଯେଉଁକି ଆପଣଙ୍କର ଇଏ ରହିଲା, ଆପଣଙ୍କର ଗ୍ରସ୍ ସାଲେରୀ କେତେ ହେଲା? 31,446। ତ ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ଡିଡକ୍ସନ୍ ହେଉଛି, ଏଥିରେ ଆପଣଙ୍କର ସାଲେରୀରେ ମଧ୍ୟ କିଛି ଟଙ୍କା କଟୁଛି, ତ କ'ଣ କ'ଣ କଟୁଛି ସେ ବିଷୟରେ ମଧ୍ୟ ଜାଣିବା। ଠିକ୍ ଅଛି। ଏଥିରେ ଆପଣଙ୍କର CPF କଟୁଛି, ଯାହାକି ଆପଣଙ୍କର ସେଣ୍ଟ୍ରାଲ ପ୍ରୋଭିଡେଣ୍ଟ ଫଣ୍ଡ ବା NPS। ଠିକ୍ ଅଛି।
NPS କଟୁଛି। NPS କେତେ କଟୁଛି? ଇଏ ଆପଣଙ୍କର ବେସିକ୍ ଆଉ DA, ଯେଉଁ ଆପଣଙ୍କର ବେସିକ୍ ଆଉ DA ଯେଉଁ ରହିଛି, ବେସିକ୍ ଏବଂ DAର ଆପଣଙ୍କର 10% ଆପଣଙ୍କର CPF କଟୁଛି। ଠିକ୍ ଅଛି, ଯାହାକି ଆପଣମାନେ ଯଦି କାଲକୁଲେସନ୍ କରିବେ 21,700 ଏବଂ 8,246ରେ ଆପଣ 10% ବାହାର କରିବେ, ତାହେଲେ ଆପଣଙ୍କର 2995 ଆସିବ। ଠିକ୍ ଅଛି, ଇଏ ଆପଣମାନେ ଜାଣିପାରିଲେ। ସେହିପରି ଆପଣଙ୍କର ଆଉ ଗୋଟେ କ'ଣ କଟୁଛି ଡିଡକ୍ସନ୍ରେ? ପି ଟ୍ୟାକ୍ସ କଟୁଛି, ଯାହାକି ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ, ଇଏ ଆପଣଙ୍କର 200 ଟଙ୍କା କଟୁଛି। ଏ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର କଟିବ, ପ୍ରତ୍ୟେକ ସମସ୍ତଙ୍କର କଟିବ। ଠିକ୍ ଅଛି, ଇଏ ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ ରହୁଛି, ଇଏ ଆପଣଙ୍କର ସରକାରଙ୍କ ତରଫରୁ ରହୁଛି। ଇଏ ଆପଣଙ୍କର ସରକାରଙ୍କ ତରଫରୁ ପ୍ରଫେସନାଲ୍ ଟ୍ୟାକ୍ସ ଆପଣଙ୍କର ସବୁ ଏମ୍ପ୍ଲୟିମାନଙ୍କର କଟିବ। ୟା ପରେ ଆପଣଙ୍କର କ'ଣ ରହିଛି? ଏଥିରେ ଆପଣଙ୍କର ରହିଛି GIS advance. ଏ ଆପଣଙ୍କୁ ପ୍ରତ୍ୟେକ ପିଲାଙ୍କୁ ଟେନସନ୍ କରିଦେଉଛି, ଆପଣଙ୍କର GIS ଆଡ଼ଭାନ୍ସଟା କ'ଣ? ଠିକ୍ ଅଛି, ଯେଉଁ GIS ଆଡ଼ଭାନ୍ସଟା ଆପଣମାନେ କ'ଣ, ଏସବୁ ପିଲାଙ୍କ ପ୍ରତ୍ୟେକ ପିଲାଙ୍କ ମନରେ କୋଶ୍ଚିନ୍ ରହୁଛି। GIS ହେଲା ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍, ଯାହାକି ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ କଟିବ। ଠିକ୍ ଅଛି, ଏହା ପରେ ପରେ ଆଉ କଟିବନି, ଏହା ପରେ ପରେ ଆପଣମାନେ ସାଲାରୀରୁ ପାଇଯିବେ। ଏ 20,000 ଟଙ୍କା କ'ଣ ଆପଣଙ୍କର କାହିଁକି କଟୁଛି? ଏଇ ଯେଉଁ 20,000 ଟଙ୍କା ଯେତେବେଳେ ଆପଣମାନେ ଜବ୍ କରୁଛନ୍ତି, ଯେଉଁ GIS ଯେଉଁ ରହୁଛି, ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହୁଛି, ଏଥିରେ ଯେତେବେଳେ ଆପଣଙ୍କର ହଠାତ୍ ଆପଣଙ୍କର ଯଦି ମୃତ୍ୟୁ ଘଟିବ, ହଠାତ୍ ଯଦି ଆପଣଙ୍କର ଦେହାନ୍ତ ଘଟିବ, ଯେକୌଣସି କାରଣରୁ ଯଦି ଦେହାନ୍ତ ଘଟିବ, ଯେଉଁ ଆପଣଙ୍କର ଚାକିରି କାଳ ପ୍ରଥମରେ ଯେଉଁ ଆପଣଙ୍କର 20,000 ଟଙ୍କା କଟିଥିବ, ଏ 20,000 ଟଙ୍କା ବାବଦକୁ ଆପଣଙ୍କୁ 4 ଲକ୍ଷ ଟଙ୍କା ଆପଣଙ୍କ ଫ୍ୟାମିଲିକୁ ସହାୟତା ରାଶି ପ୍ରଦାନ କରିବେ ସରକାର। ଏବଂ ଆପଣଙ୍କର ଯେଉଁ ଏ 20,000 ଟଙ୍କା କଟିଛି, ଏ 20,000 ଟଙ୍କା ଯଦି ଆପଣମାନେ ମୃତ୍ୟୁବରଣ କରୁନାହାନ୍ତି, ତାହେଲେ ଆପଣମାନେ ଯଦି 60 ବର୍ଷ ପରେ ଯେତେବେଳେ ଆପଣ ରିଟାୟାରମେଣ୍ଟ ହେବେ, ଏଇ 20,000 ଟଙ୍କା ଯେଉଁ ଆପଣଙ୍କର କଟିବ, ଏ 20,000 ଟଙ୍କା ଆପଣମାନେ ପାଇଯିବେ। ତ ଭାଇ, ଏଥିରେ ଆପଣଙ୍କର 2,000 ଲେଖା ହେଇଛି, 20,000 ଟଙ୍କା କେମିତି? ତ ଦେଖନ୍ତୁ, ଏଥିରେ ଆପଣଙ୍କର 2 ନମ୍ବର ଇନଷ୍ଟଲମେଣ୍ଟ ବର୍ତ୍ତମାନ ଚାଲିଛି। ଏ ଆପଣଙ୍କର 10ଟି ଇନଷ୍ଟଲମେଣ୍ଟ ପରେ ଇଏ ଆଉ କଟିବ ନାହିଁ। ତ ଆପଣମାନେ ଜାଣିପାରିଲେ କ'ଣ କ'ଣ କଟୁଛି, କ'ଣ କ'ଣ ଆପଣଙ୍କୁ ଆଲାଉନ୍ସ ମିଳୁଛି, ବେସିକ୍ କେତେ ରହୁଛି। ଏବଂ ଏଥିରେ ଆପଣଙ୍କର ଯେଉଁ ପ୍ରାଇଭେଟ୍ ଡିଡକ୍ସନ୍ ବି କିଛିଟା ରହୁଛି, ଯାହାକି ଆପଣଙ୍କର ନିଜ ଜିଲ୍ଲା ତରଫରୁ ରହୁଛି, ଆସୋସିଏସନ୍ ପାଇଁ କାଟନ୍ତି, OPL welfare ପାଇଁ କାଟନ୍ତି, ଡେଥ୍ ରିଲିଫ୍ କାଟନ୍ତି, DDO head ପାଇଁ କାଟନ୍ତି। ଏଇସବୁ ଆପଣଙ୍କର କେଉଁ ଜିଲ୍ଲାରେ କେତେ ଟଙ୍କା କଟିବ, ଏ ଆପଣଙ୍କର ଅଲଗା ଅଲଗା ରହିବ। ସେଥିରେ ଆପଣ ଯେଉଁ ଦେଖୁଛନ୍ତି ପ୍ରାଇଭେଟ୍ ଡିଡକ୍ସନ୍, ଏସବୁ ଆପଣ ଛାଡ଼ନ୍ତୁ, ଇଏ ଆପଣଙ୍କର ନିଜ ନିଜ ଜିଲ୍ଲାରେ ଆପଣଙ୍କର କାଟନ୍ତି, କେଉଁ ଜିଲ୍ଲାରେ କେତେ ଟଙ୍କା ରହିବ ପ୍ରାଇଭେଟ୍ ଡିଡକ୍ସନ୍। କିନ୍ତୁ ଆପଣଙ୍କର ଯେଉଁ ସାଲେରୀ ଆପଣମାନେ କେତେ ଟଙ୍କା ପାଇବେ ସେ ବିଷୟରେ ଜାଣିବା। ପ୍ରଥମ ମାସର ପ୍ରଥମ ସାଲେରୀ ଯେହେତୁ ଆପଣଙ୍କର ଗ୍ରସ୍ ସାଲେରୀ ରହିଛି 31,446 ଟଙ୍କା। ୟା ପରେ ପରେ ଆପଣଙ୍କର ଡିଡକ୍ସନ୍ ରହିଛି, ଯାହାକି ଆପଣଙ୍କର CPF ରହିଛି ଏବଂ ପି ଟ୍ୟାକ୍ସ ରହିଛି, GS advance ରହିଛି। ଏସବୁ ମିଶି ଆପଣଙ୍କର କେତେ ଟଙ୍କା ହେଉଛି? 5,195 ଟଙ୍କା ହେଉଛି। ଠିକ୍ ଅଛି, ତା ସହିତ ଆପଣଙ୍କର ପ୍ରାଇଭେଟ୍ ଡିଡକ୍ସନ୍ ମଧ୍ୟ ଆପଣଙ୍କର ସାଲେରୀ ହିଁ କଟିବ। ଓଭରାଲି ଆପଣଙ୍କର କେତେ ଟଙ୍କା ସାଲେରୀ ପାଇଛନ୍ତି ଦେଖନ୍ତୁ, 24,040 ଟଙ୍କା ଆପଣଙ୍କର ସାଲେରୀ ରହିବ। ତ ଇଏ ଆପଣମାନେ ଜାଣିପାରିଲେ ପ୍ରଥମ ମାସର ପ୍ରଥମ ସାଲେରୀ କେତେ ରହିବ। ଏବଂ ଆଉ କିଛି ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି, ଭାଇ ଆପଣଙ୍କର ଯେ CPFଟା କ'ଣ ଆପଣଙ୍କର ଲାଇଫ୍ ଲଙ୍ଗ୍ ରହିବ କି ଆପଣଙ୍କର ଚାକିରି ଶେଷ ପର୍ଯ୍ୟନ୍ତ ରହିବ, ଏମିତି କ୍ୱେଶ୍ଚିନ୍ସ ରହୁଛି। ଇଏ ଆପଣ ଯେଉଁ CPF ରହୁଛି, ସେଣ୍ଟ୍ରାଲ ପ୍ରୋଭିଡେଣ୍ଟ ଫଣ୍ଡ, ଏବଂ ଏଇଟା ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଚାକିରି କରିବେ ବା ଆପଣଙ୍କର 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇ CPF କଟିବ। ଯେହେତୁ ଆପଣଙ୍କର ପେନସନ୍ ଉଠାଇ ଦିଆଯାଇଛି, ପେନସନ୍ ପରେ ପରେ ଆପଣଙ୍କର CPF ବା ଆପଣଙ୍କର NPS ଲାଗୁ କରାଯାଇଛି। ତ ସେଥିପାଇଁ ଆପଣଙ୍କର ଏଇ ଯେଉଁ ଆପଣଙ୍କର CPFଟି ସବୁବେଳେ ଆପଣ ମନେ ରଖିବେ, ଆପଣଙ୍କର ବେସିକ୍ ଯେତିକି ରହୁଛି ତା ସହିତ ଆପଣଙ୍କର DA, ୟାର ବେସିକ୍ ଏବଂ ପ୍ଲସ୍ DAର ଆପଣଙ୍କର 10% କଟିବ ଆପଣଙ୍କର CPF। ଠିକ୍ ଅଛି, ଯଦି ଆପଣଙ୍କର DA ବଢ଼ିଲା, DA ବଢ଼ିଲେ ମଧ୍ୟ ଆପଣଙ୍କର CPF changes ହେଇଯିବ। ଠିକ୍ ଅଛି, ଇଏ ଆପଣଙ୍କର ବେସିକ୍ ଏବଂ DA ଅନୁସାରେ ଆପଣଙ୍କର 10% କଟିବ ଆପଣଙ୍କର CPF ବା NPS। ଠିକ୍ ଅଛି, ଇଏ ଆପଣମାନେ ଜାଣିପାରିଲେ। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଚାକିରିର ବା ଜିଲ୍ଲା କନେଷ୍ଟବଳର ପ୍ରଥମ ମାସର ଦରମା ରହିଥିଲା ବା ପ୍ରଥମ ମାସର ସାଲେରୀ ରହିଥିଲା ଏବଂ ଏ ଆମାଉଣ୍ଟ ଆପଣଙ୍କର ପ୍ରତ୍ୟେକ ପିଲା ଆପଣଙ୍କର ପାଇଛନ୍ତି, ଯାହାକି ଆପଣଙ୍କର 26,040 ଟଙ୍କା। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଭାଇମାନେ କି ଡିଫେନ୍ସ ପ୍ରେମୀ ରହିଛନ୍ତି, ଯେଉଁମାନେ କି ଡିଫେନ୍ସରେ ଆସିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ କି 2023 ଇଣ୍ଟରଭ୍ୟୁରେ ଛୋଟ ଛୋଟ କାରଣରୁ ବା 1-2 ମାର୍କରୁ କଟି ଯାଇଛନ୍ତି, ସେମାନ ସମସ୍ତଙ୍କୁ ଅନୁରୋଧ ପୁଣି ଥରେ ଚେଷ୍ଟା କରିବେ, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ ଏବଂ ଆଗକୁ ଆସୁଥିବା ସମସ୍ତ ଡିଫେନ୍ସ ଇଣ୍ଟରଭ୍ୟୁରେ ଆପଣମାନେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣମାନେ ସକ୍ସେସ୍ ହେଇପାରିବେ ଏବଂ ଏଇ ଟାଇପ୍ର ସାଲାରୀ ଆପଣମାନେ ନିଶ୍ଚୟ ପାଇବେ। ପୂର୍ବରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଥିଲା, ବର୍ତ୍ତମାନ ଆପଣଙ୍କର ରେଗୁଲାର ହେଇସାରିଛି। ତ ସେଥିପାଇଁ ଆପଣଙ୍କର ଗୋଟେ ଭଲ ସାଲାରୀ ରହୁଛି। ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ପ୍ରିପାରେସନ୍କୁ ଜୋରଦାର ନିଶ୍ଚୟ କରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଜିଲ୍ଲା କନେଷ୍ଟବଳର ପ୍ରଥମ ମାସର ପ୍ରଥମ ସାଲାରୀ କେତେ ଟଙ୍କା ରହିଥିଲା, ଡିଡକ୍ସନ୍ କ'ଣ ରହିଥିଲା ଏବଂ ପୁରା ପେ ସ୍ଲିପ୍ ଆପଣଙ୍କ ପାଖରେ ମୁଁ ଦେଖେଇଲି ଏବଂ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ମଧ୍ୟ ଜାଣିପାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ହଁ, ଗୋଟିଏ କଥା ରହିଲା, ଆପଣଙ୍କ ଯେକୌଣସି ଯଦି ଡାଉଟ୍ସ ଅଛି, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜୟ ହିନ୍ଦ।